ନାଳୁଆ କହିବା ପଡ଼ିଲା ମହଙ୍ଗା। ବାକ୍ ଯୁଦ୍ଧରେ ପରିଣତ ହେଲା କଲେଜର ଦୁଇ ଗୋଷ୍ଠୀ। ଗୋଟିଏ ଗୋଷ୍ଠୀର ଥାନାରେ ଅଭିଯୋଗ ତ ଅନ୍ୟ ଗୋଷ୍ଠୀର ଥାନା ଘେରାଉ। ଗୋଟିଏ କଲେଜରେ ପାଠ ପଢ଼ା ବେଳେ ଅନେକ ଅନେକଙ୍କ ସହ ବନ୍ଧୁତା ସ୍ଥାପନ କରନ୍ତି। ଆଜ୍ଞା ଆପଣରୁ ସିଧା ତୁ କହି କଥାବାର୍ତ୍ତା ହୁଅନ୍ତି। କଥା କଥାକେ ଅନେକ ଥଟ୍ଟା ମଜା ବି କରନ୍ତି। କୁହାଯାଏ ବନ୍ଧୁତାରେ ସବୁକିଛି ମାଫ। ଏଠି କିନ୍ତୁ ଗୋଟିଏ ଶବ୍ଦ ପାଇଁ ଦୁଇ ସାଙ୍ଗ ମଧ୍ୟରେ କଥା କଟାକଟି, ପାଟିତୁଣ୍ଡ ଆଉ ପରେ ଗଣ୍ଡଗୋଳର ରୂପ ନେଇ ସାଙ୍ଗମାନଙ୍କୁ ଦୁଇ ଗୋଷ୍ଠୀରେ ବାଣ୍ଟି ଦିଆଗଲା। ଆଉ ତାପରେ ସିଧା ସିଧା ଥାନାରେ ଏତଲା ଆଉ ଥାନା ଘେରାଉ କରାଗଲା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ସହରସ୍ଥିତ ଏସ୍ବିଏମ୍ କଲେଜ କ୍ୟାମ୍ପସରେ। ଚଳିତ ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ। ଗତ ବର୍ଷ ଏନେଇ ସରକାର ଘୋଷଣା କରିଥିଲେ, ଯାହାକୁ ନେଇ ବିଭିନ୍ନ କଲେଜରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଖୁସିର ଲହରୀ ଖେଳିଯାଇଥିଲା। ହେଲେ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ କି ନାହିଁ ସେ ବାବଦରେ କିଛି ସ୍ଥିର ହୋଇନଥିବା ବେଳେ ତା ପୂର୍ବରୁ ଏସ୍ବିଏମ୍ କଲେଜ କ୍ୟାମ୍ପସରେ ତାର ପ୍ରଭାବ ଦେଖିବାକୁ ମିଳିଛି।
କରିବାକୁ ଆସିଥିଲି କି ଯୋଉ ପିଲାମାନଙ୍କୁ ନିର୍ଦ୍ଦୋଷରେ ତାଙ୍କୁ ଆରେଷ୍ଟ କରାଯାଇଛି, ସେ ଯିଏ ତାଙ୍କୁ ଆରେଷ୍ଟ କରେଇଛି, ଯିଏ ତାଙ୍କୁ ଆରେଷ୍ଟ କରେଇଛି ତାଙ୍କୁ ଧରାଯାଉ, କାହିଁକି ନା ଏମାନେ କିଛି ବି ଭୁଲ କରିନାହାନ୍ତି। ଏମାନେ ଓଲଟା ମୋତେ ମୋ ଆଡ଼ମିସନ୍ ଟାଇମ୍ରେ ହେଲ୍ପ କରିଥିଲେ ପେମେଣ୍ଟ ସେକ୍ସନରେ, ଆଣ୍ଡ ଯେଉଁଟାକୁ ନେଇକି ଏମାନେ ଏତେ ବଡ଼ ଇସ୍ୟୁ କ୍ରିଏଟ୍ କଲେ, କହିଲେ କି ସିଏ ଆମ ଦୁଶ୍ମନ ହେଇକି ତୋ ସହିତ ଅଛି, ତୁ ଆମକୁ ଏବେ ଯାଏଁ କିଛି କହିନୁ ଆଣ୍ଡ ଏଇଆ ସେଇଆ କହିକି ମୋତେ କହିଲେ। ତାପରେ ମୁଁ ଯେତେବେଳେ କହିଲି ନାଇଁ, ଦିବ୍ୟଜ୍ୟୋତି ଭାଇ ବହୁତ ଭଲ, ସେ କିଛି ବି ମୋତେ ମିସବିହେଭ୍ କେବେ କରିନାହାନ୍ତି, ସେ ସବୁବେଳେ ମୋତେ ଥଟ୍ଟା ମଜାରେ ଲାଗନ୍ତି, ସିଏ ଏମିତି ଆମେ ବସିଥାଉ, ଏମିତି ବେଳେବେଳେ ଗେଟ୍ ବାଡ଼େଇ ଦେଇ ପଳାନ୍ତି, ଏମିତି ମଜାକରେ ଲାଗନ୍ତି ନା, ଏଠି କ'ଣ ଗୋଟେ ନାରୀ ସୁରକ୍ଷିତ ନାହିଁ, ଗୋଟେ ନାରୀ ସହିତ ଏମିତି ବିହେଭ୍ ହେଉଛି? ମୁଁ କହିଲି ମୁଁ ତ ଏ କଥା କିଛି କହିନି, ନାରୀ ସହିତ ଖରାପ ହେଉଛି ବୋଲି ମୁଁ ଏଠି କିଛି କହିନି, ବାସ୍ କଥା ଏତିକି। ଆଣ୍ଡ ସିଏ ତାପରେ ତାକୁ ବହୁତ ବଡ଼ ଇସ୍ୟୁ କରିଛନ୍ତି। ସିଏ ଭିଡ଼ିଓ କଲ୍ରୁ ଦେଖିଛନ୍ତି କି ଦିବ୍ୟଜ୍ୟୋତି ଭାଇ ମୋତେ ଲେଖିଛନ୍ତି କି ଅମନ ମହାପାତ୍ର ସହିତ ରୁହନି, ସେ ବଡ଼ ନାଳୁଆ, ସାଙ୍ଗ ସାଙ୍ଗ ଭିତରେ ଏମିତି ଲେଖା ଲେଖି ହୁଏ, ଲେକିନ୍ ତାକୁ ନେଇକି ସେ ଏତେ ବଡ଼ ଇସ୍ୟୁ କ୍ରିଏଟ୍ କରିଛନ୍ତି। ଆଣ୍ଡ ୟା ପରେ ବି ଆଜି ମୋତେ କହିଛନ୍ତି କି ତୁ ଅନୁ ଆ ଭିତରେ ପଶିନି, ଆଣ୍ଡ ତୁ ଆ ଭିତରେ ଯଦି ପଶିବୁ ତୋ ନାଁ ତ ଆମେ ଦେଇନୁ କିଛି କେସ୍ରେ, ଯେଉଁମାନଙ୍କ ନାଁ ଦିଆହେଇଛି ସେମାନଙ୍କର। ମୁଁ କହିଲି ତମେ ଦେଇନ ମୋ ନାଁରେ, କିନ୍ତୁ ସେମାନେ ହେଉଛନ୍ତି ନିର୍ଦ୍ଦୋଷ। ଆଉ ସେମାନେ ତାଙ୍କ ତାଙ୍କ ଭିତରେ ପେଲା ଠେଲା ହେଇକି ଯେତେବେଳେ ମୁଁ ଆସିଲି କଲେଜରୁ, ମାନେ ଘରକୁ ଆସୁଥିଲି, ଘରୁ କଲେଜକୁ ଆସୁଥିଲି, ସେତେବେଳେ ମୋତେ ଅଧ ବାଟରେ ଟାଙ୍କି ପାଖରେ ମୁଁ ଯେତେବେଳେ ଥିଲି, ପୁରୁଣା ପେଟ୍ରୋଲ ଟାଙ୍କି ପାଖରେ, ମୋତେ ଫୋନ୍ କରି କହିଲେ କି ତୁ ସେଇଠି ଓହ୍ଲେଇ ଯା।
କିଏ କିଏ?
ଅମନ ମହାପାତ୍ର ସେ ମୋତେ କହିଲେ କି ତୁ ସେଠି ଓହ୍ଲେଇ ଯା, ଏଠି ବହୁତ ପାଲା ହେଇଛି, ଆଉ ତୁ ଓହ୍ଲେଇ ଯା, ତାପରେ ମୁଁ ଯାଇକି ତୋତେ ସେଠୁ ନେଇ ଆସିବି। ମୁଁ ସେଠୁ କହିଲି କ'ଣ ପାଲା ହେଇଛି, ମୋତେ କିଛି କହିଲେନି, କହିଲେ ତୁ ଓହ୍ଲେଇ ଯା। ତାପରେ ମୁଁ ଓହ୍ଲେଇକି କିଛି ବାଟ ଚାଲିକି ଆସିଲି ଗାନ୍ଧୀ ଛକ ପାଖରେ, ସେ ମୋତେ ଆସିକି ଉଠେଇକି ନେଲେ, ମାନେ ସ୍କୁଟିରେ ଆସିକି ନେଇକି ଗଲେ। ସ୍କୁଟିରେ ଆସି ନେଇକି ଗଲେ। ମୁଁ ଯାଉ ଯାଉ ସେ ମୋତେ କହିଥିଲେ କି ସେଠି କେହି ନାହାନ୍ତି, କିନ୍ତୁ ଦେଖିଲା ବେଳକୁ ସେଠି ସମସ୍ତେ ମୋତେ ଘେରିଗଲେ, ଯୋଉଟାକି ମୋତେ ଟିକେ ଅକ୍ୱାର୍ଡ ଲାଗିଲା। ସମସ୍ତେ ଘେରିଗଲେ। ସମସ୍ତେ ଘେରି ସାରିଲା ପରେ ବବୁଲେଙ୍କା ଯିଏ, ସେ ମୋତେ ପୁରା ବାରମ୍ବାର ପଚାରି ଚାଲିଥିଲେ, ଇଏ କ'ଣ କରିଛି କି, କ'ଣ କରିଛି, କ'ଣ କରିଛି, କ'ଣ କରିଛି କୁହ। ମୁଁ କହିଲି ନାଇଁ, ମୁଁ ତ କହୁଛି ସେସବୁ କଥା କିଛି ନୁହେଁ, ବାସ୍ ସିଏ ତାଙ୍କୁ କ'ଣ କହିଥିଲେ ଅମନ ଭାଇ ନାଳୁଆ, ସେତିକି, ଆଉ କିଛି ବି କଥା ନାହିଁ। ସିଏ କିନ୍ତୁ କଥାରେ ପୁରା ନଅ ଛଅ ଲଗେଇକି ଯୋଉ କୁହନ୍ତି ସେସବୁ କାଣ୍ଡ କରିଛନ୍ତି। ଆଣ୍ଡ ବାସ୍ ଏତିକି କଥା। ସେତିକି କଥା ଭିତରେ ସିଏ ପେଲା ଠେଲା ହେଇକି ପଡ଼ିକି ତାଙ୍କ ମୁଣ୍ଡ ଫାଟିଲା।
ଥାନାରେ କ'ଣ ଅଭିଯୋଗ କରିଛ ଏବେ?
ତାଙ୍କ ନାଁରେ ବାସ୍ ଏତିକି ଅଭିଯୋଗ ହେଇଛି କି ସିଏ ମୋତେ ସେଠୁ ପେଟ୍ରୋଲ ଟାଙ୍କି ପାଖରୁ ଆଣିକି ଏମାନଙ୍କ ନାଁରେ ମିଛରେ କହିବାକୁ କହିଛନ୍ତି କି ସେମାନେ ମୋତେ ମିସବିହେଭ୍ କରିଛନ୍ତି ବୋଲି, ଯୋଉଟାକି ମିଛ କଥା, ଯୋଉଥିପାଇଁ କି ତାଙ୍କୁ ଜେଲରେ ଭର୍ତ୍ତି କରାଯାଇଛି। ଆଣ୍ଡ ସେଠି ମୁଁ ବି ସେ ପେଲା ଠେଲା ଜାଗାରେ ଉପସ୍ଥିତ ଥିଲି। ସେ ପେଲା ଠେଲା ଜାଗାରେ କେହି କାହାକୁ ମାରିବାର ମୁଁ ଦେଖିନି। ଅମନ ଭାଇ ନିଜେ ତଳେ ପଡ଼ିକି ତାଙ୍କ ମୁଣ୍ଡ ଫାଟିଗଲା, ଆଉ ମୁଁ କିଛି ବି ଜାଣିନି।
ଆଚ୍ଛା, ଯୋଉ ବବୁ କଥା କହିଲେ, ସେ କ'ଣ କଲେଜ ଷ୍ଟୁଡେଣ୍ଟ ନା ସେ କିଏ?
ସିଏ ଅଣଛାତ୍ର, ମୁଁ ତାଙ୍କୁ ଜାଣିନି ସିଏ ଅଣଛାତ୍ର। ମତେ ଅମନ ଭାଇଙ୍କ ଥ୍ରୋରେ, ସିଏ ଅମନ ଭାଇଙ୍କ ଥ୍ରୋରେ ମୋ ସହିତ ସେ କଥା ହେଇଥିଲେ। ମୁଁ ତାଙ୍କୁ ଜାଣିନି କ୍ଲିୟର, ମାନେ କ୍ଲିୟରଲି ମୁଁ ତାଙ୍କୁ ଅଣଛାତ୍ର।
ମାନେ ବବୁ ଯେ ଅଣଛାତ୍ର, ଏଟାକୁ ପଲିଟିକାଲିଜିମ୍
ସିଏ
ସିଧା ଚାହ,
କରାଯାଉଛି।
ପଲିଟିକାଲ ମାନେ ଗୋଟେ ନାଳୁଆ କଥାରୁ ସେମାନେ ପଲିଟିକାଲକୁ ନେଇକି ପଳେଇଛନ୍ତି, ଯୋଉଥିରେ କି ମୁଁ ଏତେ ବାଟରୁ ଆସୁଛି, ମୁଁ ପଲିଟିକାଲ କଥା କିଛି ବି ଜାଣିନି, ପଲିଟିକାଲ ବିଷୟରେ କିଛି ବି ଜାଣିନି।
ସିଧା ଚାହ। ସିଧା ଆଡ଼ା ନାଇଁ କୁହ, ସିଧା ନାଇଁ କୁହ।
ତାପରେ ମତେ ସେମାନେ ଫସେଇଛନ୍ତି, ଯେମିତି କୁହନ୍ତିନି କି ମୋ କାନ୍ଧ ଉପରେ ବନ୍ଧୁକ ରଖି ଗୁଳି ଚଳେଇଛନ୍ତି, ସେମାନେ ଏମିତି କରିଛନ୍ତି। ଆଣ୍ଡ ମତେ ସେମାନେ ଫସେଇଛନ୍ତି, ମୁଁ କିଛି ବି ଜାଣିନି। ମୁଁ ମାନେ କଲେଜକୁ ଆସିଲି, ମୁଁ ପଲିଟିକାଲ ମାନେ ବି କ'ଣ
ତମେ ଆଜି
କଣ ଦାବି କରୁଛ?
ଜାଣିନଥିଲି କି ଏମିତି।
ଦାବି କଣ କରୁଛ?
କାହିଁକି ଏଫଆଇଆର ଦେଲ? ତମେ ରୁହ, ତମେ ଆଜି କାହିଁକି ଏଫଆଇଆର ଦେଲ?
ଏଫଆଇଆର ମାଧ୍ୟମରେ କଣ ଦାବି କରୁଛ?
ମୋର ଦାବି ଏତିକି ହେଉଛି କି ଯୋଉମାନେ ଆମର ଯୋଉ ଛାତ୍ରମାନେ ନିର୍ଦ୍ଦୋଷରେ ଜେଲରେ ଭର୍ତ୍ତି ଅଛନ୍ତି, ସେମାନଙ୍କୁ ତୁରନ୍ତ ଛଡ଼ାଯାଉ, ଆଉ ତଦନ୍ତ ଏଇଟା କରାଯାଉ କି ଯିଏ ସତରେ କିଛି ଭୁଲ କରିଛି ତାକୁ ଧରାଯାଉ।
ତମେ କାହିଁକି ଏଫଆଇଆର ଦେଲ, କ'ଣ କାରଣ?
ସତରେ ମୋରି କାରଣ ନା, କାହିଁକି ନା ମୋରି ଥ୍ରୋରୁ ସେମାନେ ଦେଖିଲେ ଯେ ଦିବ୍ୟଜ୍ୟୋତି ଭାଇ ଅମନ ଭାଇଙ୍କୁ ଲେଖିଛନ୍ତି, ଗୋଟେ ଭିଡ଼ିଓ କଲ୍ ଥ୍ରୋରୁ ଦେଖିଲେ କି ଯୋଉ ଅମନ ଭାଇକୁ ଦିବ୍ୟଜ୍ୟୋତି ଭାଇ ଲେଖିଛନ୍ତି ଅମନ ମହାପାତ୍ର ସହିତ ରୁହନି, ସେ ବଡ଼ ନାଳୁଆ। ଏତିକି କଥାରୁ ଏତେ ବଡ଼ ଇସ୍ୟୁ, ମାନେ ନାଳୁଆ କଥାକୁ ନେଇକି ଏତେ ବଡ଼ ପଲିଟିକାଲ କ୍ରିଏଟ୍ କରିଛନ୍ତି।
ଅମନ ସହିତ ବବୁ ସାଙ୍ଗେ ଲିଙ୍କ କିଛି ଅଛି କି?
ସେ କଥା ମୁଁ ଜାଣିନି, ମୁଁ କାହିଁକି ଜାଣିବାକୁ ଯିବି ସେ ସବୁ ବିଷୟରେ?
ଠିକ ଅଛି, ଛାଡ଼ ଛାଡ଼।
ହୁଁ।
କଲେଜ କ୍ୟାମ୍ପସରେ ମଧ୍ୟାହ୍ନରେ ଗୋଟିଏ ବ୍ୟାଚ୍ର ଦୁଇ ଛାତ୍ରଙ୍କ ମଧ୍ୟରେ ବାକ୍ ଯୁଦ୍ଧରୁ ଗଣ୍ଡଗୋଳ ସୃଷ୍ଟି ହୋଇଛି। ଜଣେ ଛାତ୍ରକୁ ନାଳୁଆ କହିଥିବା ଘଟଣାକୁ ନେଇ ଗଣ୍ଡଗୋଳ ଏବଂ ମାରପିଟ ହୋଇଥିବା ସହ ଦୁଇ ଗୋଷ୍ଠୀ ହୋଇ ବିବାଦ ବଢ଼ିଥିବା ଜଣାପଡ଼ିଛି। ଏହାରି ଭିତରେ ଗୋଟିଏ ଗୋଷ୍ଠୀ ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ଘରୁ ଜଣକୁ ଉଠାଇ ଆଣିଛି। ଖବର ପାଇ ଅନ୍ୟ ଏକ ଗୋଷ୍ଠୀ ଥାନାରେ ପହଞ୍ଚି ହୋହାଲ୍ଲା କରିବା ସହ ଥାନା ଘେରାଉ କରିଥିବା ଦେଖିବାକୁ ମିଳିଥିଲା ଏବଂ ପରେ ଉଠାଇ ଆଣିଥିବା ଛାତ୍ରକୁ ପୋଲିସ ଛାଡ଼ିଥିବା ସୂଚନା ମିଳିଛି। ତେବେ ଯଦି ନିର୍ବାଚନ ନ ଆସୁଣୁ କିମ୍ବା କୌଣସି ତାରିଖ ଘୋଷଣା ନ ହେଉଣୁ ଏମିତି ପରିସ୍ଥିତି, ତାହେଲେ ନିର୍ବାଚନ ହେଲେ ସ୍ଥିତି ଆୟତ୍ତ ରହିବ ତ? ପିଲାମାନେ ପାଠପଢ଼ା ଛାଡ଼ି ଏସବୁ କରିବା କ'ଣ ନିହାତି ଜରୁରୀ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ଚାଲିଛି ଏବଂ ଏନେଇ ପ୍ରଶ୍ନ ଦ୍ୱନ୍ଦ୍ୱ ମଧ୍ୟ ରହିଛି।
କାଲି ଆକ୍ଚୁଆଲି ମୁଁ ଛୁଟିରେ ଥିଲି। ମୋର ଶାଶୁ ମାଆଙ୍କୁ ଆପୋଲୋ ହସ୍ପିଟାଲ ନେଇକି ଯାଇଥିଲି ତାଙ୍କ ରୁଟିନ୍ ଚେକଅପ୍ ପାଇଁ। ତେଣୁ ମୁଁ ବହୁତ ବେଶୀ କିଛି ଜାଣିନାହିଁ, କିନ୍ତୁ ମୁଁ ଏତିକି ଜାଣିଛି ଯେ କାଲି ଛାତ୍ର ଗଣ୍ଡଗୋଳ ହେଇଛି, ଆଉ ଯେଉଁ ପିଲାର କ'ଣ ମୁଣ୍ଡ ଫାଟି ଯାଇଥିଲା ବୋଲି ଆଜି ଯାହା ମ୍ୟାଡ଼ାମ୍ କହୁଥିଲେ, ତାକୁ ହସ୍ପିଟାଲ ତୁରନ୍ତ ପଠେଇବାର ମ୍ୟାଡ଼ାମ୍ ତାକୁ କହିଛନ୍ତି। ତାପରେ ସେମାନେ ଯାହା ରିଟିନ୍ ଷ୍ଟେଟମେଣ୍ଟ ଦେଇଛନ୍ତି ତାକୁ ଆମର ପୋଲିସ ଷ୍ଟେସନକୁ ପଠା ହେଇଯାଇଛି କଲେଜ ତରଫରୁ ଫରୱାର୍ଡ଼ କରିକି। କାଲି ମ୍ୟାଡ଼ାମ୍ ଥିଲେ ପ୍ରିନ୍ସିପାଲ ଚାର୍ଜରେ। ତେଣୁ ଯାହା ହେବା କଥା ତାକୁ ଆମ ପାଇଁ ଯାହା ରୁଲ୍ ରେଗୁଲେସନ୍ ଅନୁସାରେ ଆମେ ଯେତିକି କରିବା କଥା ତାକୁ କଲେଜ କର୍ତ୍ତୃପକ୍ଷ କରିଛନ୍ତି। ICC team ଅଛି ଆମର କୋର୍ କମିଟି ଅଛି, ଆଣ୍ଟି ରାଗିଂ ଅଛି, ଆମର ଗୋଟେ ଡିସିପ୍ଲିନାରୀ କମିଟି ଅଛି। ସାର୍ମାନେ ମୁଁ ବି ବହୁତ ସମୟରେ ଆମେ ଯାଇକି ବୁଲାବୁଲି କରୁ, କ୍ଲାସ୍ ହେଉଛି ନ ହେଉଛି, କେଉଁଠି ପିଲାମାନେ ବସୁଛନ୍ତି କ'ଣ କରୁଛନ୍ତି, ପିଲାମାନେ ବାହାରେ ବୁଲୁଥିଲେ ଆମେ ତାଙ୍କୁ, ମୁଁ ତ ବହୁତ ସମୟରେ କୁହେ କମନ୍ ରୁମ୍ରେ ଯାଇକି ବସ ଝିଅ ପିଲାମାନଙ୍କୁ, ପୁଅ ପିଲାମାନଙ୍କର ବି କମନ୍ ରୁମ୍ ଅଛି, ସେଠି ଖେଳିବାର ବି ବ୍ୟବସ୍ଥା ଅଛି, କ୍ୟାରମ୍ ଆଉ ସବୁ ଯେଉଁଟା ରୁମ୍ ଭିତରେ ଖେଳିବାର ବ୍ୟବସ୍ଥା ଅଛି। ତେଣୁ ପିଲାମାନେ ଏଇ କେସ୍ରେ ଆମର ତ ICC ଅଛି, ଆଉ ମୁଁ ତ ଆଜି ଆସିଲି, ଏବେ ତ ଆମର ଚାଲିଛି ଇଣ୍ଡକ୍ସନ୍ ପ୍ରୋଗ୍ରାମ୍ +3 ପିଲାଙ୍କ ପାଇଁ।
ଏ କେସ୍ରେ କିଛି ତଦନ୍ତ କମିଟି ଗଠନ କରାଯାଇଛି?
ତାପରେ ସେକେଣ୍ଡ ହାଫ୍ରେ ଆମେ କୋର୍ କମିଟିରେ ଡିସ୍କସନ୍ କରିକି ତାକୁ ଦେଖିବା। ଆମେ ଅଲରେଡ଼ି ଯେହେତୁ ପୋଲିସ ଡିପାର୍ଟମେଣ୍ଟକୁ ପଳେଇଛି କେସ୍ଟା, ତେଣୁ ଏବେ ଆମେ କ'ଣ ଡିସ୍କସନ୍ କରିବା ଦେଖିବା। କୋର୍ କମିଟିରେ ଆମର ସିନିୟର ସାର୍ ମ୍ୟାଡ଼ାମ୍ ମାନେ ଅଛନ୍ତି, ଡିସ୍କସନ୍ କଲା ପରେ କ'ଣ ସେଠୁ ବାହାରୁଛି ଜଣାପଡ଼ିବ, ତାପରେ କ'ଣ କରିହେବ। ସେମିତି କାହାକୁ ତ ମୁଁ କହିପାରିବିନି, ଆଉ ମୁଁ କାଲି ବି ନଥିଲି, ଥିଲେ ବି ହୁଏତ ଯେଉଁମାନେ ବି ଥିବେ, ଯଦି ସିଚୁଏସନ୍ଟା ବାହାରେ ହେଇଥିବ ତାକୁ ସେମାନେ ହଠାତ୍ କିଛି କହିପାରିବେନି, କାହିଁକିନା ସମସ୍ତେ କିଏ କେଉଁ କାମରେ ବ୍ୟସ୍ତ ଥିବେ ସେଇ ସମୟରେ। କ'ଣ ସେଇଟା 12ଟା ନା ସାଢ଼େ, ଏକ୍ଜାକ୍ଟ ଟାଇମ୍ ବି ମୁଁ ଜାଣିନି, ଆଜି ଯାହା ଶୁଣିଲି ସେମିତି ଫାଷ୍ଟ ହାଫ୍ରେ ବୋଧେ ହେଇଛି ଜିନିଷଟା।
ଏବଂ ଏନେଇ ଦ୍ୱନ୍ଦ୍ୱଭିତ୍ତିକ ପ୍ରଶ୍ନ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି? ରାଜ୍ୟରେ ଛାତ୍ର ନିର୍ବାଚନର ଆବଶ୍ୟକତା ରହିଛି ନା ନାହିଁ? ଯଦି ହଁ, ତେବେ କାହିଁକି ଆବଶ୍ୟକତା ରହିଛି? ଆପଣମାନଙ୍କର ମତ କ'ଣ? ଆଉ ଯଦି ନା, ତେବେ କାହିଁକି ନା? ତାର ମଧ୍ୟ କାରଣ ଦର୍ଶାଇ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଆପଣମାନଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,